ପିଲାଟା କୁଆଡ଼େ ଗଲା ଯେ ଏପର୍ଯ୍ୟନ୍ତ କ'ଣ ଆସୁନୁ ରେଡି ହେଇକି? ରାମୁ, ଡ୍ରେସ୍ ପିନ୍ଧି ଆସେ। କ'ଣ କରୁଛୁ ସେ ଭିତରେ? ଘଣ୍ଟାଟେ ଲାଗୁଛି ଡ୍ରେସ୍ ପିନ୍ଧିବାକୁ ନା କ'ଣ? ଆରେ ଆସେ ଜଲ୍ଦି। ହଁ, ମୁଁ ଆସୁଛି। କାଇଁ ସେମିତି ହଉଛୁ ଯେ? ଏଇଠି ମୁଣ୍ଡିଆ ମାଇଲି। ଦେଖିଲ ମୋ ଡ୍ରେସଟା କେମିତି ଲାଗୁଛି? ଭଲ ଲାଗୁଛି ନା ନାହିଁ କୁହ ମୋତେ ଆଗ, ତାପରେ ଯାଇ ଯୋଉ କଥାବାର୍ତ୍ତା। ଏତେ ବଡ଼ ହେଲାଣି, ଏମାନେ କ'ଣ କେହି ଆସିଲେନି? ଆସିବେନି ନା କ'ଣ? କେତେବେଳେ ଆସିବେ କେଜାଣି? ମୁଁ ପୁଣି କେକ୍ କାଟିବି। କାଲି ତାଙ୍କୁ କହିଲି, କିନ୍ତୁ ଏମାନେ ଏତେ ଲେଟ୍ କରୁଛନ୍ତି। ଆରେ, ଆଜି ତ ମୋ ପୁଅ ସବୁଠୁ ସୁନ୍ଦର ଦିଶୁଛି। ମୋ ସୁନା ପୁଅଟା, ଗେହ୍ଲୁ ପୁଅଟା ମୋର। ହେଲା, ମନ ଦୁଃଖ କାହିଁ ଥିଲା ଭଳି ଲାଗୁଛି? କ'ଣ ହେଇଛି ତୋର? ନାଇଁ ମା, କିଛି ହେଇନି, ଏମିତି ଆଉ ଟିକେ ମନ ଦୁଃଖ ହେଇଯାଉଛି, ଜାଣିପାରୁନି। ଆରେ ହଁ, ମୁଁ ଜାଣିଛି ତୋର କ'ଣ ପାଇଁ ମନ ଦୁଃଖ ହଉଛି। ତୁ ବ୍ୟସ୍ତ ହନି, ବୁଝିଲୁ? ସେମାନେ ଆସିଯିବେ, ହେଲା? କାହିଁ ଏମିତି ହଉଛୁ? ଖାଲି ଏପଟ ସେପଟ ସେପଟ ଏପଟ ଖାଲି ଟଙ୍ଗ ଟଙ୍ଗ ହଉଛି। କେମିତି ଏ ପିଲାଟାକୁ ମଣିଷ ସମ୍ଭାଳିବ କେଜାଣି? ଆରେ ଏମାନଙ୍କୁ ମୁଁ କେତେ ଥର ଦେଖିବି? ମୋ ମା ବି ଜାଣିଦଉଛି ମୁଁ ଏମାନଙ୍କୁ ଖୋଜିକି ଟେନସନ୍ ହଉଛି ବୋଲି। ହଁ, କ'ଣ କରିବି ଯେ ଏମାନଙ୍କ ପାଇଁ? ମା, ମା, ଏମାନେ ଆସିବେ ନା ନାଇଁ? ଏମାନେ କ'ଣ ଏପର୍ଯ୍ୟନ୍ତ ଆସିଲେନି? ମୁଁ କେକ୍ କାଟିବି କେତେବେଳେ ମା? ଏମାନେ ଆସିବେ ନା ନାଇଁ କୁହ ମୋତେ। ତୁ ବ୍ୟସ୍ତ ହନି ଧନ, ଆଜି ପରା ତୋ ଜନ୍ମଦିନ, ଟିକେ ଖୁସି ରହ। ସେମାନେ ଆସିଯିବେନି। ତୁ କାହିଁ ସେମିତି ହଉଛୁ କହିଲୁ? ସବୁବେଳେ ଟେନସନ୍ ଏ ପିଲାଟାର। ନାଇଁ ମା, ମୋତେ ତ କାନ୍ଦ ଲାଗିଲାଣି। ଦେଖୁନ କେତେ ଲେଟ୍ ହେଲାଣି, ସେମାନେ ଆସୁନାହାନ୍ତି। ମୋତେ ତ ବହୁତ ଟେନସନ୍ ଲାଗୁଛି। ବ୍ୟସ୍ତ ହନି ଧନ, ସେମାନେ ଆସୁଥିବେ। ପିଲା ଲୋକ, କେତେ ବାଟ ହେଲାଣି ଚାଲି ଚାଲି ଆସିବାକୁ। ଆରେ ଚାଲ ଚାଲ, ଜଲ୍ଦି ଚାଲ, ରାମର ପୁଣି ଲେଟ୍ ହେଇଯିବ, ସେ ରାଗିବ। ଚାଲୁନ, ଆରେ ଜଲ୍ଦି ଜଲ୍ଦି ଟିକେ ଚାଲ। ଆଉ କେତେବେଳେ କେକ୍ କଟିଂ ହବ ଯେ? ଚାଲ ଜଲ୍ଦି। ଆଲି ଶୁଣ, ମୁଁ କ'ଣ କହୁଛି କି ଆମେ ଏଇଠି ଗିଫ୍ଟଟାକୁ ଲୁଚେଇ ଦେଇ ଯିବା, ଚାଲ। ହେଲା, ଚାଲ ଚାଲ, ଆସିଲେ ନେବା। ମା, ଦେଖିଲ, ଏମାନେ ଆସିବେନି ବୋଧେ। ଚାଲ ଆମେ କେକ୍ କାଟିଦବା। ସେମାନଙ୍କ ସହିତ ମୁଁ ଆଉ କେବେ ବି ସାଙ୍ଗ ହେବିନି। ଆରେ ରାମୁ, ହାପି ବର୍ଥଡେ ରାମୁ। ରାମୁ, ଆମେ ଆସିଗଲୁ। ତୁ କ'ଣ କରୁଛୁ? କ'ଣ ଆମକୁ thank you ବି କହିବୁନି ନା କ'ଣ? ଏମିତି କ'ଣ ମୁହଁ ଶୁଖେଇ ବସିଛୁ ଯେ କିଛି କହୁନୁ? ଆରେ ତମକୁ କ'ଣ କହିବି, ମୁଁ ପରା ରାଗିଛି ତୁମ ଉପରେ। ଏତେ ବଳ ହେଲାଣି, ତମେ ମାନେ କ'ଣ ପାଇଁ ଆସିନଥିଲ ଯେ? ଏଇ ତ ବଢ଼ିଆ ସେ ସଜା ହେଇଛି। ଆଉ ତ କେକ୍ କୁଆଡ଼େ ଗଲା କି? ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ ଚାଲି ଚାଲି ଆସୁଥିଲୁ ନା, ସେଥିପାଇଁ। ରାମୁ, ଆମେ ଆସିଗଲୁ। Happy birthday ରାମୁ। ଆରେ ଇଏ କ'ଣ କିଛି କହୁନି? କ'ଣ ହେଇଛି କି ୟାର? ସଜାସଜି ତ ବଢ଼ିଆ ହେଇଛି, ଆଉ ମନ ଦୁଃଖ କ'ଣ ପାଇଁ? ହେଲେ ତୋର କ'ଣ ହେଇଛି? କିଛି କହୁନୁ କାହିଁ ଆମକୁ? କହୁନୁ।
କିଛି କହୁନି କ'ଣ? ଆରେ, ମୁଁ ତମ ଉପରେ ରାଗିଛି। ତମେ ମାନେ କାହିଁ ଏତେ ଲେଟ୍ କରି ଆସିଲ? ମୁଁ କେକ୍ କେତେବେଳେ କାଟିବି ଯେ, ସେଥିପାଇଁ ରାଗିଛି। ତମେ ମାନେ କ'ଣ ଜାଣିପାରୁନ ନା କ'ଣ? ମୁଁ ରାଗିଛି ବା। ହେଲେ ହଉ ହଉ, ତୁ ଲାଗେନି, ଆସେ। ତୋ ଡ୍ରେସଟା ବି ବଢ଼ିଆ ହେଇଛି। ଆସେ, ଆମେ କେକ୍ କାଟିବା, ବୁଝିଲୁ? ଆସେ ଜଲ୍ଦି ଜଲ୍ଦି। ଆରେ ହଁ ବାବା, ତୁ ରାଗେନି, ତୋ ସାଙ୍ଗମାନେ ବା ସିଏ। ଯା, ମିଶିକି ଖେଳ, ମୁଁ କେକ୍ ଆଣି ଆସେ, ବୁଝିଲୁ? ଆଜ୍ଞା ଆଣ୍ଟି, ରାମକୁ ଟିକେ କହିଦିଅ, ସେ ତ ଖାଲି ରାଗୁଛି ଆଉ। ଆରେ, ରାଗିବିନି ଆଉ କ'ଣ କରିବି ଯେ? ତମେମାନେ ତ ଏତେ ଲେଟ୍ରେ ଆସୁଛ, ମୁଁ ରାଗନ୍ତିନି ନା କ'ଣ? ହଉ ଠିକ୍ ଅଛି, ଚାଲ ଆମେ ଟିକେ ଏଠି ଖେଳୁଥିବା, ମା କେକ୍ ଆଣି ଆସିବେ, ହେଲା? ହଉ ଦେଖ, ମୋ ଡ୍ରେସ୍ ସୁନ୍ଦର ହେଇଛି ନା? ନା କ'ଣ କହୁଛ? ସୁନ୍ଦର କହିବ ମୋତେ, ହେଲା? ଆରେ ହଁ ହଁ, ତୋ ଡ୍ରେସ୍ ତ ବଢ଼ିଆ ହେଇଛି। ହଁ, ବହୁତ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି। ଆରେ ହଉ ହଉ, ଆଉ ମୁଁ କହିଦେଲି, ଆଉ ତମେମାନେ ଆଉ ମୋ ମଜାକ ଉଡ଼ାଅନି। ଚାଲ ଆମେ ଖେଳିବା। ଆରେ ଖେଳିବ ପଛରେ, ଆଗେ ଚାଲ କେକ୍ କଟିଂ କରିଦିଅ। ହଁ ହଁ ମା, ଦିଅ, ଆମେ ଏଠି କେକ୍ କଟିଂ କରିବୁ। ହଉ ଠିକ୍ ଅଛି, ଟିକେ ସାଇଡ଼୍ ଦିଅ, ମୁଁ ରଖିଦିଏ ସେଇଠି, ହେଲା? ଆରେ, ଏ କେକ୍ ତ ବଢ଼ିଆ ହେଇଛି, କେତେ ସୁନ୍ଦର। ରାମୁର ନାଁ ବି ଲେଖା ହେଇଛି। ହାପି ବର୍ଥଡେ ତ ଲେଖା ହେଇନି। ଆରେ ନାଇଁ, ଏଇଟା ଛୋଟଟା ନା, ସେଥିପାଇଁ ଲେଖିଲାନି। ସେମାନେ କହିଲେ ଲେଟ୍ ହେଲାଣି। ଆରେ ହଉ ଚଳିବ, ହେଲେ ଏଥିରେ କ୍ୟାଣ୍ଡେଲ୍ କାହିଁ ଯେ? କ୍ୟାଣ୍ଡେଲ୍ ତ ନାହିଁ। ଆରେ ହଁ ହଁ, କ୍ୟାଣ୍ଡେଲ୍ ନାହିଁ, ଏଥିରେ କେମିତି କ'ଣ କେକ୍ କଟିଂ ହବ ଯେ? ଆରେ କ୍ୟାଣ୍ଡେଲ୍ ତ ନେଇ ଆସୁନ, ଲଗେଇଦବା, ତାପରେ କଟିଂ କରିବା। ଆରେ ନାଇଁ ନାଇଁ, ମୋ ମା ମନା କରିଛନ୍ତି। ମୋ ମା କହିଛନ୍ତି ଜନ୍ମଦିନରେ ଦୀପ ଲିଭାନ୍ତିନି, ଦୀପ ଲଗାନ୍ତି। ଆରେ ହଉ ଠିକ୍ ଅଛି, ଚାଲ ତାହେଲେ କଟିଂ କରିବା। ରାମୁ, ତୁ କଟିଂ କରୁନୁ, କାହିଁ ଠିଆ ହେଇଛୁ ଯେ? ଆରେ ହଁ, ମୋ ମାଆଙ୍କ ପାଇଁ ନା ସେ ଦୋକାନୀ କ୍ୟାଣ୍ଡେଲ୍ ଦେଲେନି। କହିଲେ ତମ ମା ଠିକ୍ କହୁଛନ୍ତି, ଦୀପ ଲଗେଇବା କଥା, ଦୀପ ଲିଭାନ୍ତିନି। ତାହେଲେ ହଉ ଠିକ୍ ଅଛି, ଚାଲ କେକ୍ କାଟ।
ହଉ ତାହେଲେ କେକ୍ କାଟେ, ଡେରି କାହିଁ କରୁଛୁ?
Happy birthday to you, happy birthday to you, happy birthday Ramu. ଆରେ ଧୀରେ ଧୀରେ ଖୁଆଉନୁ, ଏମିତି କ'ଣ ଖୁଆଉଛୁ ରାମୁ? କେକ୍ ତ ପଡ଼ିଯିବ। Thank you Ramu. ହେଲେ ନେ, ତୁ ବି ଖାଇଦେ ଟିକେ। ହଁ ଟ୍ୱିଙ୍କଲ୍, ତୁ ବି ନେ। ପରୀ, ତୁ ନେ। ଆରେ ମୋ ମାଆଙ୍କୁ ଟିକେ ଯାଉଛି ଖୁଆଇଦେବି। ମା ନିଅ, ତମେ ବି କେକ୍ ଖାଇଦିଅ। ହଁ ହଁ, ଆଣ୍ଟିଙ୍କୁ ଖୁଆଇଦିଏ ରାମୁ। ନାଇଁ ଲୋ ଧନ, ତୁ ଟିକେ ଖାଇଦେ, ମୋ ସୁନା ପୁଅଟା, ନେ। ନାଇଁ ମା, ମୁଁ ଆଉ ଖାଇବିନି କେକ୍। ତମେ ଯାହା ରୋଷେଇ କରିଛ ତାକୁ ଦିଅ, ଆମେ ସାଙ୍ଗ ହେଇ ଖାଇବୁ। ହଉ ପିଲାମାନେ, ତମେ ଏଠି ବସିଥାଅ, ମୁଁ ଖାଇବା ଆଣିକି ଆସେ, ତାପରେ ତମେମାନେ ଖାଇକି ଯିବ ଘରକୁ, ହେଲା? ଆରେ ପରୀ, ଚାଲୁନୁ ଆମେ ଗିଫ୍ଟ ଆଣିଦବା ରାମୁର। ହଁ ହଁ, ତମେମାନେ ଯାଅ ଯାଅ। ଆରେ ଏମାନେ କ'ଣ ଏମିତି କଥା ହଉଛନ୍ତି ଯେ ମୋତେ କିଛି କହୁନାହାନ୍ତି? ଆରେ ଚାଲ ପରୀ, ଜଲ୍ଦି ଜଲ୍ଦି ଯିବା, ସେ ପଛପଟରେ ଯୋଉ ରଖିଛେ ନେଇ ଆସିବା। ଚାଲ ଚାଲ। ଆଲେ ଇଏ ଦି ଜଣ ନ ଖାଇ କୁଆଡ଼େ ଯାଉଛନ୍ତି? ଏଇ ପରୀ, କୁଆଡ଼େ ଯାଉଛୁ? ଆରେ ତୁ ବ୍ୟସ୍ତ ହନି, ସେମାନେ ଆସିଯିବେ ଏବେ। ରାମୁ, ହେଇ ନେ ତୋ ଗିଫ୍ଟ, ତୋ ବର୍ଥଡେ ଗିଫ୍ଟ ଏଇଟା। ଆରେ ସେଇଥିପାଇଁ ଫୁସୁରୁ ଫୁସୁରୁ ହଉଥିଲ ବୋଧେ ଆଉ। ଆରେ ଛୋଟ ପିଲାମାନେ, ତମେ କାହିଁ ଆଣୁଥିଲ ଏ ଗିଫ୍ଟ ସବୁ? ତମେ ପଇସା କୋଉଠୁ ଆଣିଲ? ଆଲେ ମା, ସେମାନେ ଗିଫ୍ଟ ଆଣିବେନି ଆଉ କ'ଣ ଖାଲି ଖାଇକି ଯିବେ ନା କ'ଣ? ମୋ ପାଇଁ ଗିଫ୍ଟ ଆଣିବେନି? ସେ ବା ମୋ ସାଙ୍ଗ। ନାଇଁ ଧନ, ସେମିତି କୁହନ୍ତିନି। ଏ ଛୋଟ ପିଲା ଗୁଡ଼ାକ ପଇସା କୋଉଠୁ ଆଣିବେ? ହଉ ହଉ, ମୁଁ ସେମିତି ମଜାକରେ କହିଦେଲି ନା ଆଉ। ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆମେ ତ ତୋ ପାଇଁ ହିଁ ଆଣିଥିଲୁ। ଆମେ ଆଗରୁ ପଇସା ରଖିଥିଲୁ ଆଉ କଥା ବି ହେଇଥିଲୁ ସେ।